ତ ଫ୍ରେଣ୍ଡସ୍, ଇଟା ଦେଖ, କେଡ଼େ କେଡ଼େ ମାଛ ଦେଖ। ଆରେ ଦିଟା, ଏଟା ଫେର୍ ବଡ଼େ ବଡ଼େଟା।
ଜାଲକେ ଆନଲା, ମୋର୍ ମାର୍ କଥା ମାନଲା, ନହେଲେ ମୋର୍ ମାର୍ କଥା ନି ମାନେ। ମାଛ ଦେଖ।
ଏ ବାପ ରେ, ବଲିଆ ଛୁଆଟା ଦେଖ ଆରେ।
ବଲିଆ ଛୁଆ ଗୋଟେ ଅଛି, ଟେଙ୍ଗି ଫେଙ୍ଗି କରି ଏଟା ବହୁତ ଅଛନ୍ କହ ତ। ତ ଏଟା ଏନ୍ତା ନଉ, ଚલો ଘରକେ, ଘରେ ହିଟାମା ହୋ।
ହଁ।
ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବ୍ ବଢ଼ିଆ ଥିବେ। ଆଜି ଗୁଟେ ଫିର୍ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜିର ଭିଡ଼ିଓ କେନ୍ତା ହେବା ତମେ ଟାଇଟଲ୍ ଥମ୍ବନେଲ୍ ଦେଖିକି ଜାଣି ପକେଇଥିବ। ଆଜି ଯାଉଛୁ ବାକି କି ନି ସବୁନୁ ଡିଫରେଣ୍ଟ ଟାଇପ୍ର ମାଛ ଧରା ହେବା, ଯେନ୍ଟା କି ଆମେ ଯାଉଛୁ କୁଣା ଧରିକିରା, ଫିକା ଜାଲ ଧରିକିରା, ତାର ବାଦ ପୁଠି ଜାଲ ବି ଧରିକିରା ଯାଉଛୁ। କାଁ ବୋଇଲେ ଫିକା ଜାଲରେ ନି ପୋଷାଏ। ପୁଠି ଜାଲ ବି ନେଇକିରା ଯାଉଛୁ, ବରେଇ ଜାଲ ବି ନେଇକିରା ଯାଉଛୁ, ଯେନ୍ଟା କି 1.5 ଆଙ୍ଗୁଲ ଜାଲ, ତାର ବାଦ 1 ଆଙ୍ଗୁଲ ଜାଲ, ଆଉ ଏଟା କୁଣା ନେଇକିରା ଫିକା ଜାଲ ବି ନେଇକିରା ଯାଉଛୁ, ମାନେ ଆଜ୍ ସବୁ ଜାଲ ଧରିକିରା ଯାଉଛୁ କହ ତ। ତ ଚାଲ ଯୋଉ ଫ୍ରେଣ୍ଡସ୍, କେତେ ମାଛ ଧର୍ମା ଯେ ଭିଡ଼ିଓଟାକେ ଦେଖାମା। ଚାଲ ଯୋଉ ଡ୍ୟାମ୍କେ ସିଧା। ରାଜା ତ ନାଇଁ ନା, ତ ରାଜାର ଭାଇ ଅଛି ରାଜୁ, ଯେନ୍ଟା କି ଦେଖିପାରୁଥିବ। ତ ଚାଲ ଯୋଉ ଫ୍ରେଣ୍ଡସ୍। ଆକ୍ଚୁଆଲି କାଣା କି ରାଜା ଆଜ୍ ନିନ, ସେ ସ୍କୁଲ ଯାଇଛେ କହ ତ, ଆଜ୍ ସୋମବାର। ତ ଚାଲ ଯୋଉ ଆମେ ରାଜା ଆଉ, ସରି, ରାଜୁ ଆଉ ମୁଇଁ ଯାଇକିରା ଦେଖୁଛୁଁ, ଫାର୍ଷ୍ଟ ଟାଇମ୍ ଇଟା ଦେଖୁଁ କାଣା ହଉଛେ ଯେ ହେଲା। ରାଜାର ସାଙ୍ଗେ ତ ଯେନ୍ତା ହେଲେ ମାଛ ଯୁଡ଼େ ମିଲସି, ତ ରାଜୁ ସାଙ୍ଗେ ଯାଉଛେ, ସାୟଦ ବେଶୀ ମିଲବା, ସାୟଦ କମ୍ ମିଲବା, ବାକି ବେଶୀ ଆନବାର୍ ପ୍ରୋଗ୍ରାମ୍ ଅଛେ। କାଁଜେ ବୋଇଲେ ଆଜ୍ ଜାଲ ଅଧିକା ନଉଛେ ନା, ଯେନ୍ଟାକି ପୁଠି ଜାଲ ବି ନଉଛେ, ସେତେ ଯୁଡ଼େ ଯୁଡ଼େ ଲାଗବେ। ବରେଇ ଜାଲ ଅଛେ, ମାନେ ଯେନ୍ଟାକି 1.5 ଆଙ୍ଗୁଲ ଜାଲ, ସେଥି କମ୍ ସେ କମ୍ ଯୁଡ଼େ ଯୁଡ଼େ ଲାଗବେ। ହେନ୍ତା କରି ତୁନେ ଆନବାର୍ ଅଛେ ହୋ, କାଁଜେ ବୋଇଲେ କିନି ଆମର୍ ଘରେ ସତ୍ କଥା ତୁନ୍ ନିନ। କୁନୁଆ ପାଇ ଆଇଛନ୍, ତୁନ୍ ନିନ ବୋଇଲେ ହେଥିର୍ ଲାଗି ବୋଲିକିରା ଯାଇ ଲାଗୁଛେ କହ ତ। ଆଉ ତାର୍ ସାଙ୍ଗେ ସାଙ୍ଗେ ଭିଡ଼ିଓ ଗୋଟେ ବନେଇଯିବା, କାଁଜେ ବୋଇଲେ ମାଛ୍ ବାଲା ଭିଡ଼ିଓ ସଭେ ଦେଖୁଛ, ସବକେ ପସନ୍ଦ ଲାଗୁଛେ। ଆଉ ଏନ୍ତା ନର୍ମାଲ୍ ଭିଡ଼ିଓକେ ପସନ୍ଦ ନି କରବାର୍, ତାର୍ ଲାଗି ମାଛ୍ ବାଲା ଭିଡ଼ିଓ ବେଶୀ ବନାମା। ତ ଏଟା ଫ୍ରେଣ୍ଡସ୍ 12 ବଜେକିରା 40 ମିନିଟ୍ ହଉଛେ, ଆଉ ଏତେବେଲେ ଯାଉଛୁଁ, ଏଟା ଆସବାର୍ କେ ଯେନ୍ତା ହେଲେ ବି ଧର 1 ବଜେ ଯାଉଛୁଁ ଗୁଟେ ହିସାବରେ, 1 ନୁ 2, 3, 4, 4 ବଜେ ଆସ୍ମା ଲେଖେ ଲାଗୁଛେ ମତେ। ଆଉ ଯେନ୍ତା କି ଦେଖିପାରୁଥିବ ରାସ୍ତା କେନ୍ ପ୍ରକାର ଅଛି, ଯଦି ପହ୍ଲା ଜଗାବାର କଥା, ବାକି ନି ଜଗନ୍ ତ ରାସ୍ତା କିଏ ଜଗାବା କହ ତ। ବାକି ପଟା ଗୁଟେ ମାରିକିରା ପହ୍ଲା ଜଗାବାର କଥା ଏନ୍ତା ରାସ୍ତାରେ। ବାକି ଏନ୍ତା ରାସ୍ତାରେ ଆମକେ ଯିବାର କେନ୍ ପଡ଼ବା, ଇ ରାସ୍ତାରେ ହିଁ ଯିବାର କେନ୍ ପଡ଼ବା। ଯେନ୍ତା ଇ ରାସ୍ତା ଖତମ ହେବା, ତାର ବାଦ ଝୁଡ଼ିକେଲ ବନିଆ ଷ୍ଟାର୍ଟ ହେଇଯିବା, ଯେନ୍ଟା କି ଘାସ ଘେରା ବହୁତ ଲାଗିଛେ, ହାଇ ଭିତରେ କରି ଯାଇ ଲାଗ୍ବା। ସବୁନୁ ଡର କହିଲେ ନାଗ ସାପକେ ଡର ଲାଗ୍ସି, ବିଷାକ୍ତ ସାପକେ ଡର ଲାଗ୍ସି। ଯଦି ବାଇଚାନ୍ସ କିଛି ହେଇଗଲା ନା, ସେନୁ ଆସି ନି ପାରନା ମେନ୍ କଥା। ଆଉ ଯଦି ବିଷାକ୍ତ ସାପ, ଯଦି ନାଗ ସାପ ଯଦି ଚାବି ଚବା ଦେଲା ଗଲେ କମ୍ ସେ କମ୍ ଘଣ୍ଟେ, ଘଣ୍ଟେ ନୁ ଅଧିକା ହେଲା ଗଲେ ସରଲା କଥା ଆଉ କାଣା। ହେଥିର୍ ଲାଗି ଡର ଲାଗ୍ସି କହ ତ ବୋଲେ ସେତେ ଦୂର ଆସିନି ହେ ନା। ତା ଲାଗି ବୋଲିକରା ଡ୍ୟାମ୍ ଗଲେ ପାଏନ୍ ବର୍ଷା ହଉ ୟା ଯେନ୍ଟା ବି ହଉ, ମୋବାଇଲ୍ ଧରିକି ଯିବାର୍ କଥା। ତ ଦେଖ କେନ୍ତା ରାସ୍ତା ଅଛି ଯେ, ଏଇଗୁରା ସବୁ ଛେଲ୍ ଚରେଇ ଯାଇଥିଲେ, ଇ ରାସ୍ତାରେ ଆଣୁଛନ୍। ଦେଖ କେନ୍ତା ରାସ୍ତା ଯେ। କାଁ କରି ଘୁଚୁଛୁ ବୋ ତୁଇ, ହେଁ? ଦେଖ କେତେଟା ଛେଲ୍ ଅଛନ୍, ଦେଖ ଘୋଡ଼ା ଘୋଡ଼ା, ତିନ୍ ଲୋକର, ଚାର୍ ଲୋକର। ରାଜୁ ଉପରେ ଜାନି ସେ ଓଜନଟାକେ ବହେଇ ଦେଇଛେ, ଆଉ ମୁଇଁ କମ୍ ଓଜନ ବାଲାକେ ଧରିଛେଁ। ଦେଖ ତ, ଭୁଲି ଯାଇଥିଲି ଅନ୍ତେ ମତେ ଏଇଟା। ପୁରା ଖୁବରି ଖୁବରି। ଆରେ ୟାର, ଏଇଟା ତ କମ୍ ଓଜନ ଅଛି ହୋ। ଖାଲି ଫିକା ଜାଲଟା ତ ଅଛି ଓଜନ।
ନାଇଁ, ଫିକା ଜାଲଟା ତ କମ୍ ଅଛି।
ଫିକା ଜାଲ ଖାଲି ଓଜନ ଅଛି, ବାକି ଜାଲ କେନ୍ ଓଜନ ଅଛି? ଆଉ ଗୋଟେ କଥା ହୋ, ଗୋଟେ ଖରାପ କଥାଟେ ଶୁନିକେ ମିଲିଗଲା, ଯେନ୍ଟା କି ହେନେ ପଛଆଡ଼େ କହ ତ, ହେନେକା ପହ୍ଲା, ହେନେକା ପଛଆଡ଼େ କହ ତ, ମୋର୍ ଦଦା ଗୋଟେ ପହ୍ଲା ଘିଚୁଥିଲା କହ ତ। ସେ କହେଲା, ୟା ଝୁରି ଗୁଟା ଦେବୁ ବାବୁ ବଏଲା କହ ତ, ଲାଗଲେ ଦେବୁ ବଏଲା। ବାକି କିନି ଦେଖ, ମାଛ୍ ଧରି ଯିବ ନା ଝୁରି ଧରି ଯିବ, ହେଲେ କିଏ ଗୋଟେ ଯଦି ବାଇଚାନ୍ସ ମାଗିଦେଲା ପହଲାନୁ, ମାନେ ମାଛ୍ ନାଇଁ ଧରିଥିବ ନା, କିଏ ଯଦି ମାଗିଦେବା, ହେଲେ ମାଛ୍ ନାଇଁ ଲାଗ ସେଟା ଗୋଟେ କଥା ଜାନିଥ। ବାକି ସବକିର୍ ମାନେ ସମାନ ନି ଥାଏ, ତ ତାହେଲେ ବୋଲିକିରା ଫିର୍ ବି ଆମେ ଯାଉଛୁଁ, ଆକ୍ଚୁଆଲି ଯିବାର୍ ନି ଥାଇ। ବାକି ଚାଲ ତ ଯୋଉ ଯେନ୍ଟା ହେବା, କାଁ କରବ ଆଉ କହ, କିଛି ତ କରିନି ହେ। ଆଉ ମୋର୍ ନଖେ କାଣା ଢୁକିଗଲା ହୋ, ଛି, ଏଇଟା ଫାଟି ଯାଇଛି କି ନି? ହଁ। ଅଛି ନା ହୋ। ରହିଯାଇଛି ହୋ ଘରେ ବରାମା। କାଣା ନଖ ଭିତରେ ଢୁକି ଯାଇଛି? ନି ହୁଏ ହୋ, ଭରେ ଲାଗ୍ବା, ଅଜିବ ଅଜିବ ଲାଗୁଛି। ନଖଟା ଫାଟି ଯାଇଛେ ନା, ତାର ଭିତରେ ଢୁକି ଯାଇଛି। ରାଜୁ କହୁଛେ ଛତି ଦେଖିଛେ କହି ନେକା। କେଛି? ଆରେ ଅଲଗା ଲୋକ ରେ ବଗାଲି କରବେ। ଗୁଟେ ଅଛି ଦେଖ। ହେ ଗୁଟେ ତ ଛତି ଅଛି, ଆଉ କେନେ ଅଛି? ଆଉ ଗୁଟେଟା କାଁ କର୍ମା ଥାଉ? ନା ହୋ। ଏଇଠି ଗୋଟେ କାଣା ଥିଲା କାଁ? ସାପ୍ ସରୁ ବି ଥିବା ବୋ। ଡର ଲାଗ୍ସି ଏନ୍ତା ଜାଗା ଥି। ସାପ୍ କେ ବେଶୀ ଡର ଲାଗ୍ସି। ବଡ଼ ସାପ୍ କେ ଯେତ୍କି ଡର ନାଇଁ ଲାଗେ ନା, ଛୋଟ ସାପ୍ କେ ଯେତ୍କି ଡର ଲାଗ୍ସି। ବଡ଼ଟା କାଁ ଆଖି ଦେଖି ଯିବା ନା, ଦେଖିକିରା ତମେ ତାକି ପକାବ ସାପ୍ ଗୋଟେ ଅଛି ବୋଲିକିରା। ବାକି ସାନ୍ଟା ନାଇଁ ଦେଖେ ନା, ଚାବି ଦେବାର ବି ଜଣା ନି ପଡ଼େ କେନ୍ କେନ୍ କାଁ କାଁ ହୁଦକି ହେଇଛେ କହେବ। ଦେଖଲା ବେଲେ ଯେ ଆଁଖକେ ପେର୍ରେଇକିରା ଦେଖିଦେଲେ କାଁ ଦେଖୁଛ। ଫାଡ଼ ଦେଖ।
ସାପ ଏଟା ତ ସାପର ଯୋଗ।
ଦେଖ, ଇଏ ଗୋଟେ କଥା ଲାଗି ଖାଲି ଡର ଲାଗ୍ସି। କାଁ ସାପ ଯେ କିଏ ଜାନେ।
ନା କେ ନା।
ଡେଣ୍ଡୁ ଏ ହୋ। ଖାଲି ସାପକେ ଡର ଲାଗ୍ସି। ବାକି କିନି ଏବେ ଏଟା କିନି ପାୱାର ଟିଲର ନେଇ ଯାଇଛନ୍ କହ ତ। ଏଟା ଦେଖ ଆଦେ, ଏଖେନ୍ ଟିକେ ଡର ଲାଗ୍ବା ପାୱାର ଟିଲର ନେଇଛନ୍ ବୋଲିକିରା। ରାସ୍ତା ବନି ଯାଇଛେ ନା, ନହେଲେ ତ ରାସ୍ତା ବନିଛେ ନା, ନହେଲେ ବହୁତ ଝୁଡ଼ି ଥିଲା ଏଟା କହ ତ। ଆଉ ଆଗାଡ଼ି ଚଲ, ଦେଖବ କେନ୍ତା ଝୁଡ଼ି ଥିବା ଆଜି ଫିର୍ ବି। ଆଉ ଫ୍ରେଣ୍ଡ, ଡ୍ୟାମ୍ଟା ବହୁତ ହି ଜଲ୍ଦି ଜଲ୍ଦି ଭରି ଯାଉଛେ, ବହୁତ ଭରି ଗଲାନ। ଚଲ ଦେଖାମା, ବହୁତ ଭରି ଗଲାନ ବିନା ବର୍ଷାରେ। ଆମର ଡ୍ୟାମ୍ଟା ଗୋଟେ ଏନ୍ତା କଥା ଯେ ବିନା ବର୍ଷାରେ ମାନେ ଡ୍ୟାମ୍ଟା ଭରସି। କେନ୍ତା ଭରସି ଜାଣିଛ? ଅଲଗା ଆଡ଼େ ପାଏନ୍ ଭରସି, ଆଉ ସେଥି ପାଏନ୍ଟା ଉଲି ଉଲିକିରା ସେ ନଦୀ ଆସି ଆଉ ଭରି ଯାଏସି। ସିମ୍ପଲ୍ ଏ। ଦେଖ ଏଟା କେନ୍ତା ଝୁଡ଼ି ଥିଲା ଆଜି। ଏଟା ପାୱାର ଟିଲର ନେଇଛନ୍ ବୋଲିକିରା ଟିକେ ଟିକେ ସାଫ ସୁତରା ଅଛି, ନହେଲେ ପୁରା ଝୁଡ଼ି ଥିଲା ଏଟା। ହଁ, ନି ଦେଖେ ତ। ଏଟା ଦେଖ କେନ୍ତା ପାଏନ୍ ଭରିଗଲାନ ଯେ ଏତେ ଦୂର ପୁରା। ଯେନ୍ ଜାଗାରେ ମୁଇଁ ଖେଲବି ଭାବୁଥିଲି ଜାଲ୍ ଗରାକେ, ମାନେ ଜାଲ୍ ମାନକେ ଖେଲବି ବୋଲି ଭାବୁଥିଲି କିନି, ସେ କାନିରେ କିନି ସେ ହେଟା ଚହଲଉଛନ୍ ଜାଲ୍ ଜଲି ଖେଲି କରଇ। ତ କରବ ତ କରବ କାଣା ଏଥି। ଆଉ ଦେଖ, ଯେନେ ମୁଇଁ ଏନେ ଇ କାନି ଥିବି ଆଦେ ଖେଲବି କହୁଥିଲି। ଏଖେନ୍ ଜଷ୍ଟ ଇନ୍ ହେଲେ ଖେଲମା, କାଁ କରବି ଆଉ କହୁଥିଲି। ବାକି ଇ କାନିରେ ବି ହାଟା ଖେଲି ଦେଇଛନ୍। ଯେନ୍ଟା ମୋର୍ ଦାଦା ଗୁଟେ ମାଙ୍ଗଲା, ମାଛ୍ ନି ଲାଗୁଥିଲେ ଲାଗୁଛେ ମତେ। ନି ମିଲନ୍ ଲେଖେ ଲାଗଲା ନ। ବାକି ଏଟା ଖେଲିଛେ କି ନି ଜାଲଟା, ତାର ଆଗାଡ଼ି ଖେଲିଦେମା ଆମେ। ହେଲା, କାଁ କରବ ଆଉ? ରାସ୍ତା ନିନ। ଏ ବାଡ଼ି ଗୁଟେ ଲାଗ୍ବା ହୋ, ବାଡ଼ି ଗୁଟେ ଗାଡ଼ବାର୍ ଲାଗି ପଡ଼ବା, ହେଲେ ବାଡ଼ି ନିନ ଗାଡ଼ବାର୍ ଲାଗି। ଫେର୍ ପୁହି ଫେର୍ ଲାଗ୍ବା, ବୁତଲ ଲାଗ୍ବା। ଛିରେ। ଫେର୍ ବାଡ଼ି ଖୋଜ ଏଖେନ୍, ବୁତଲ ଖୋଜ, କେନ୍ ନା ଖୋଜମା ହୋ। ଯୋଉ ଖୋଜି ଖୋଜା ଦେଖୁଁ, କାଁ କରବ ଆଉ, ଖେଲମା। ମୁଇଁ ଭାବୁଛେ କି ପୁଠି ଜାଲଟେ ନାଇଁ ଖେଲି ଦେସି, ଆଉ ଗୁଟେ ଯେନ୍ ଡେଡ଼ାଙ୍ଗୁଲି ଜାଲ ଥାଏ ନି, ହେଟା ଭିତର ଦି କେନ୍ତି ଗୁଟେ ଖେଲମା, ସେ କାନି ଦି କେନ୍ତି ଗୁଟେ ଖେଲମା। ତ ଆପଣ ଫାଇନାଲି ଯେତା କେତା କରିକରା ବାଡ଼ି ବଡ଼ା ଗାଡ଼ି ଗଡ଼ା କରି ଯେତା କେତେ ମାନେ ଲଟାରେ ବାନ୍ଧି ଦେଇଛେଁ କହ ତ, ଘାସରେ ବାନ୍ଧି ଦେଇଛେଁ। ଆଉ ସେ ଦି ବି ଏନ୍ତା ବାଡ଼ି ଗୁଟେ ନେ ନୂଆ କରା ବାଡ଼ି ଦେଇକରା ଖେଲିଛେଁ, ପୁଠି ଜାଲ ଖେଲିଛେଁ ନା କହ ତ, ପୁଠି ଜାଲକେ ଖେଲିଛେଁ। ତାର୍ ବାଦ ଯୋଉ ସେ କାନି ଥିକିନି ହେନେ ଖେଲିଦେମା ବରେଇ ଜାଲକେ, ଡେଣାଙ୍ଗୁଲ ଜାଲକେ। ଆଉ ତାର୍ ବାଦ କିନି ହେ ଆଦେ ଇ ସେ ଚରାମା କହ ତ ସେ ଯାଇକରି। ତ ଫ୍ରେଣ୍ଡସ୍, କଥା କାଣା ହେଲା କହିବି, କାଣା ବୋ? ସାପ କି ଝୁରି ହେ? ପାଏନ୍ ଥି କି ଢିପା ଥି? ଅଛେ ନ କି? ସାପ ଗୁଟେ ପାଇଲା ପରେ ରାଜୁକା। ଏକ୍ଚୁଆଲି କଥା କାଣା କି ହେ ନା ଯେନ୍ ହାଟା ଖେଲା ଥିଲା କି ସେ ଜାଲ କହୁଥିଲି ଯେ, ହେଟା କିନି ସେ ମୋର୍ କକା ଗୁଟେ, ମାନେ ମୋର୍ କକା ଗୁଟେ କହ ତ, ଯେନ୍ଟା କି ଆମର୍ ଗାଁର କହ ତ, ସେ ଖେଲିଥିଲା କହ ତ। ସେ ଆସ୍ଲା, ଦେଖଲା, ମୋର୍ ପାସେ ନ କାଞ୍ଜି ଖେଲିଛ ବୋ କହେଲା, ଫେର୍ କେ ଅଲଗା ନୁ କିନି ଆଦି ଠାନେ ଏଟା ଖେଲି ଦେଇଛୁଁ କହ ତ, ଇନେ ଖେଲନୁ। ତାର ମୁଇଁ ବରେଇ ଜାଲକେ ନେଇକିନା ଡେଢ଼ାଙ୍ଗୁଲ ଜାଲକେ ସେ ଗୋଟେ କାନି ଖେଲି ଦେଇଛେଁ। ତ ଏଖେନ୍ ମୁଇଁ ଭାବୁଛେ କି ଯେନ୍ ଚରାମୁ, ଯେନ୍ କୁଣା ଚରାମୁ ଯେ, ସେଟା କେନେ ଚରାମୁ କହୁଛେଁ। ସେ ଦି ଗଲେ ଆକ୍ଚୁଆଲି ବଡ଼ ବଡ଼ ମାଛ୍ ବାହାରସନ୍, ବାକି ହେତେ ଦୂର ଯିବାର୍ ଲାଗି ଏଖେନ୍ ଟାଇମ୍ ନ, କାଏଁ କେତେ ଦୂର ଗିନ୍ଦ୍ରିକିରା କେତେ ଦୂର ଯିମା ହୋ। ବେଲେ ଭାବୁଛେଁ କି ଯେ ଇନୁ ନା ଏନ୍ତା ଚରାତେ ଚରାତେ ଭୋଁରେ ଭୋଁରେ ଏନ୍ତା ଯେତେ ଦୂର ପାରମା ଏତେ ଦୂର ଚରାମା କି ଭାବୁଛେଁ ମୁଇଁ କହ ତ। ଭାବୁଛେଁ ନି, ଚୁଁ ହେନ୍ତା ନ କରୁଁ, କେତେ ଫେର୍ ଏତେ ଦୂର ଯିମା ହୋ କହ ତ। କାହିଁ ସେ ନଦୀ ଗୁଡ଼ା, ହେତେ ଦୂର ଯିବାର୍ କେତେ, ହେତେ ଦୂର ଯିବାର୍ କେତେ ଜୀବନ ପଳେଇ ଯିବା, ହେତେ ଦୂର ନି ଯାଉନ। ଆଉ ସିଆଡ଼େ ହାୱା ବି ଖୁବଟେ ଦଉଛେ, ଖାସ୍ କରିକି ହାୱାର ଲାଗି ନି ଯିବାର୍, କାଏଁ ବୋଲେ ହାୱା ଦେଲେ ନା ସେ ଜାଲଟା ପଡ଼େନି କହ ତ, ଯେନେ ଚରେଇଥିବ ସେ ଜାଗାତେ ଜାଲଟା ନି ପଡ଼େ, ମାଛ୍ ଲାଗବେ କେ କହ ତ। ତାର୍ ଲାଗି ବୋଲିକିରା ଇଆଡ଼େ ଚରାମା ହାତେ ନେଇକିରା ଆଉଛେ ରାଜୁ। ରାଜୁ ନେଇକିରା ଆଉଛେ କୁଣାକେ, ଆଉ ମୁଇଁ ଜାଲ ଜଲି ସବୁ ଧରିଛେ। ହେଲା, ତ ଚାଲ ଚରଉଁ, ଆଉ କେନ୍ତା ଚରାମା ଯେ ଭିଡ଼ିଓ ଆଗେ ଦେଖାମା। ତ ମାଛ୍ ଚରାବାର୍ ଲାଗି ଚିହ୍ନା ଯେନ୍ଟା ଦେମା କି ଇଟା ବିରେନ୍ କହେସନ୍ କହ ତ। ତ ଏଇଟା ଚାଲ ଗୋଟା ଦି ଭଙ୍ଗୁ, ଆଉ ଚିହ୍ନା ଦେମା ଯେନ୍ ଯେନ୍ଟା ଚରାମା ସେନେକା। ଆଉ ଯେନ୍ ଫିକା ଜାଲ ଅଛେ କି ନି, ଫିକା ଜାଲ ଟିକେ ବଡ଼ ଫସିଲେ, ଆଉ କିନି ମାନେ କାଁ ପ୍ରୋବ୍ଲେମ୍ ଜାନିଛ? ମୋର୍ ବାପା ଆଉ ମୁଇଁ ଏକରା ବନାଲୁ କହ ତ, ମୋର୍ ବାପା ଥରେ ଫସାଲା ଗୁଲିକିରା କହ ତ, ହେଲେ ମୁଇଁ ଫସାଲି ଟିକେ ଟିକେ ଜଷ୍ଟ ଦୂରେ ଦୂରେ କରିଦେଲି, ତାର୍ ଲାଗି ବୋଲିକିରା କିନି ହେ ଜାଲଟା ଗୋଲ ହେଇକିରା ନି ପଡ଼ବାର୍। ଗୁଲି ଯଦି ଯେତ୍କି ହେତ୍କି ନି ଫସାଲ, ମାନେ ଯେତ୍କି ଦରକାର, ଯେତ୍କି ପହଲାନୁ ଫସାତେ ଲାଗୁଛେ ହେତେ ଲେଖା ନି ଫସାଲ, ଯଦି କମ୍ କରିଦେଲ କି ବେଶୀ କରିଦେଲ, ହେଲେ ଜାଲ ନି ପଡ଼େ। ଏଟା ଗୁଟେ କଥା ଜାନିଥ ଯେ। ବାକି ମୁଇଁ ମିଷ୍ଟେକ୍ କରିଦେଲି କହ ତ, ସେନେ ପଛେ ଫେର୍ ଗୁଲି ଗୁଟେ ବାନ୍ଧଲି, ବାକି ଫେର୍ ବି କାମ ନି ଦେଲା, କାଁ କରବ? ତ କିଛି କଥା ନି, ଯୋଉ ଚରଉଁ ହେଲା। ଯେନ୍ଟା ଦେଖ ଚାରିଆଡ଼େ ଡ୍ୟାମ୍ର ପାଏନ୍ଟା ଅଛି କହ ତ, ଚରେଇ ଦଉଁ ଚଲ। ତ ଫ୍ରେଣ୍ଡ, ଯେନ୍ଟା କି ଦେଖି ପାରୁଥିବ, ବିରିୟାନୀ ଭଙ୍ଗେଇ ପକାଲି। ଚଲ ଯୋଉ ଚରାମା। ପୁରା ଖୁବ୍ କୁଣା ନେଇଛେ, କେତେ ଦୂର ଚରାବାର ଅଛି। ପୁରା ବହୁତ କୁଣା ଲାଗେ, କାଏଁ କେଁ ଦୂର ହେଇଯିବା କହ ତ। ବାକି ଚରୁଁ, ଆଉ କେନ୍ ଆଉ ଥର ଥର ଆସିବା ଡ୍ୟାମ୍କେ। ସେଟା ପାଏନ୍ ଥି ଭିଞ୍ଜେଇ ଦେଲି, ଆଉ ତାର ବାଦ ମାଟ୍ ଟିକେ ଦେଇଦେମା, ଯେନ୍ଟା କି ରହ ଟିକେ, ହେଁ। ହଁ, ଢୁକଲା କହ ତ, ଉପରେ ଉପରେ ମାଟ୍ଟା ଦେମା।
ଆଉ ଏଟା ବି ଟିକେ ମିଶେଇ ଦେମା, ଏନ୍ତା ଚିଟକି ଦେମା, ଚିଟକି ଦେମା। ଆଚ୍ଛା, ଚିଟକମା କିନି ହେଟା କିନି ଯଦି ମ୍ୟାଟ୍ ଦେଲେ କାଣା ଜାଣିଛ? ମ୍ୟାଟ୍ ଦେଲେ ପରେ ଏନ୍ତା ଗୋଲ ହେସି, ତାର୍ ଲାଗି ବୋଲେ ମ୍ୟାଟ୍ କେ ମୁଇଁ ଦେସି। ଅଲଗା ଲୋକ କେନ୍ତା କରୁଥିବେ ସେଟା ମୁଇଁ ନି ଜାନି, ବାକି ଏଟା ଗୋଟେ ମୋର୍ ଏକ୍ସଟ୍ରା ଦିମାଗ କହ ତ। ଏଟା ଗୋଲ କରିଦେଲି, ଆଉ ଏଟା କୁଟି କୁଟି ନେଉଛି।
ଜୁମ୍ କରେ नहीं है। ତ ଏଇଟା ଦେଖ କେନ୍ତା ବାଦଲ ପାଗ କରିছে ଯେ।
ତ ଏଇନେକା ଏଟା ଦେଇଦେଲି। ଆଉ ତାର ମଝିରେ କହ ତ ଗାଡ଼ି ଦେଲି। ତ ଫ୍ରେଣ୍ଡ ଦେଖ, ଯେନ୍ ମୁଇଁ ଚରେଇଦେଲି ଆଉ ତାର ମଝିରେ ବାଡ଼ିକି ଗାଡ଼ି ଦେଲି, ଯେନେ ଚରେଇଲି କିନି ତାର ମଝିରେ ଗାଡ଼ି ହେବା। କାଣା ଜାଣିଛ? ଯଦି ମାଛ ଆସିବେ, ଯଦି ବଡ଼ ବଡ଼କା ମାଛ ଆସିବେ ତାହେଲେ ଖାଇବେ ତାକେ, କୁଣାକେ ଖାଇବେ ବୋଲେ କିନି ଯେନ୍ତା ହେଲେ ତ କୁଚୁରବେ, ଯେନ୍ତା ହେଲେ ବାଜବା, ବାଡ଼ିଟା ହଲବା କହ ତ କୁଟିଟା। ତ ଏନ୍ତା ସବୁଟାକେ ଚଲ ଚରଉଁ ଆଉ ତାର ବାଦ ଭେଟ ପଡ଼ମା। ତ ଫ୍ରେଣ୍ଡ, ସେଟା ଆଦେ ସବୁ ଚୋର ଚୋର ସାରି ଦେଇଛୁ କହ ତ, ଏଖେନ୍ ଜଷ୍ଟ ଫିକବାର ଅଛି ଏଇଟା। ତ ଚାଲ ଫିକୁ ହେଲା, ଭିଡ଼ିଓ ଦେଖୁ ତ ଏଖେନ୍ ଫିକୁମା ଜାଲ। ଆଉ ମାଛ ଫାଛ ଲାଗବେ କି ନା କି ଜାନେ, ମତେ ଆଶା ନାଇଁ ଲାଗବାର, କାଞ୍ଜି ବୋଇଲେ କିନି ମାଛ ଦେଖବାର କାଞ୍ଜି ମିଲୁଛେ, ବାକି କିନି ଚରବା କି ନି ଚରବା ଯେ ସେଟା ଡାଉଟ୍ରେ ଅଛି। ବାକି କିଛି କଥା ନାଇଁ, ଚଲ ଆଗେ ଦେଖୁଥ। ଏଟା ଚରେ ଚରା ତ ସାରିଲୁନ, ଏଟା ହେଇଗଲାନ 15 ମିନିଟ୍ କେତେ ଚରାବାରଟା। ତ ଚଲ ଫିକୁ ଏଖେନ୍। ଇଏ ଜାଲ ବଣେଇ ପକଉଛନ୍ ବୋଲେ ଘିନି ପକେଇଥିଲେ ଏତ୍ତା ହୋ, ସୋଚ ଖର୍ଚ୍ଚା ଉହାତ ହେଇଗଲା। ଯେନ୍ 700 800 ଟଙ୍କା ଯେନ୍ ଖର୍ଚ୍ଚା ହେଲା ଯେ ହେତେ ଟଙ୍କା ତ ଜାଲ ଗୋଟେ ମିଳିଯାଇତା ବଢ଼ିଆଟା।
ପୁଷା ତ।
କରତେ କରତେ ଲାଗୁ ଏଟା ଅଛି। ତ ଫ୍ରେଣ୍ଡ, ଚାଲ ଶୁରୁ ହେଇଯାଉ। ତାପରେ ମାଛ ନି ଫସବାରୁ। ହଁ, ଦେଖ, ଏଇଟା ଗୋଟେ ଅଛି ମାତ୍ର। ଏଇଟା ଗୋଟେ ନ ଅଛି ଦେଖ ଆଗେ। ତ ଚଲ ଏଇଟା ରଖିଦଉ।
ଆର ଗୋଟେ ଛୋଟଟା।
ଏଟା କାଁ କର୍ମା ଏଥି ଏଟାକେ? କାଁ କରବ ଆଉ, ନି ଲାଗଲେ ନି ଲାଗଲେ ଆଉ।
ଜର୍ଦା ମାଛ।
ଗୋଟେ ଗୋଟେ ନି ଲାଗଲେ କାଁ ଭଲ ଲାଗବ?
ଏଟା ହଉଛି ଜର୍ଦା ମାଛ। ଏ ବାପରେ! କେଡ଼େ କେଡ଼େ ମାଛ ଦେଖ। ତ ଫ୍ରେଣ୍ଡସ୍, ଏଇଟା ଦେଖ, କେଡ଼େ କେଡ଼େ ମାଛ ଦେଖ। ଦୁଇଟା ପାଶେ ବସି ଏଇଟା ଦୁଇଟା ହେନେ ଗୋଟେ ପଡ଼ିଥିଲା ହେ। ଆରେ ଦୁଇଟା। ସେଟା ଫେର ବଡ଼େ ବଡ଼େଟା। ଏଠି ଗୋଟେ ହୋ ପେଲି ଯାଇଛି ହୋ। ବଡ଼େଟା।
କାଣା କହିବି ହୋ, ପୁରା ଗୁଲଗୁଲା ବାଲା ସିନ୍ ହେଇଗଲା ଆଜିକା। ଏତେ ମେହନତ କଲୁ, ଏତେ ଇଏ କଲୁ, ଫିର୍ ବି ମାଛ ନାଇଁ ଲାଗଲେ। ଏଖେନ୍ ଯେନ୍ଟା ଅଛି ଆଶ୍ରା ଅଛି, ସେ ପୁଠି ଜାଲଟା ନ ଅଛି। ଆଜି ତ ନାଇଁ ଲାଗଲେ, କେତେ ଲାଗିଛନ୍ ତୁମକେ ଦେଖାବା ପାଇଁ ଚାହୁଁଛେ, ଦେଖା ତ ବୋଲଛନ୍।
ଆଉ ଜର୍ଦା ଦେଖ, ଖାଲି ଜର୍ଦା।
ଦେଖ ଫ୍ରେଣ୍ଡସ୍, କେତେ ଅଛନ୍ ଦେଖ, ଏଟା ଚିକେ ଅଛନ୍ ତ ମାତ୍ର ଦେଖ, ପାଏ ବି ନି ହତ କହ ତ। କାଁ ହେଲେ କରବ କହ? ଏତେ ତ ମେହନତ କରି ଦେଖିଲୁ ମାଛର ଲାଗି, ବାକି ମାଛ ନି ମିଲଲାଟା କାଁ କର୍ମା କହ? ତ କିଛି କଥା ନି, ଚାଲ ଯୋଉ ସେ ଆଉ ବାକି ଜାଲ ଅଛି ସେଟାକେ ଚହଲା ଚହଲି କର୍ମା ଆଉ ଧରା ଧରି କର୍ମା, ହେଲା ସେ ଦେଖାମା କେତେ ମାଛ ହେବା ଆଜି, ହେଲା। ତ ଚାଲ ଯୋଉ ହେନ୍ତା ହେସି, ଯଦି ମାଛ ଧରି ଯାଉଥିବ, କିଏ ଗୋଟେ ମାଗି ଦେବା ନା ମାଛ, ଗୁଟେ ବି ନି ଲାଗତ, ଏଇଟା ବି ନି ଲାଗତ। ଦେଖୁ ତ ପୁଠି ଜାଲ ବି କିଏ ଜାନେ ଲାଗିଥିବେ କି ନି ଲାଗିଥିବେ, ଦୁଇ ଚାରିଟା କେତେ ଲାଗିଥିବେ। ସେଥିରେ କେତେ ହେବା କହ? ପୁର୍ଗିନା ବି ନି ହେଉ। ଏତେ ଏତେ ମେହନତ କାମ ନି ଦେଲା ଆମର୍। କାଁ ହେଲେ କରବ କହ? ମେହନତ ତ କରି କରା ଦେଖିଲୁ, ଖେଲି ଖୋଲା ଦେଖିଲୁ, ନି ଲାଗଲାଟା କାଁ କର୍ମା କହ? ତ ଏଇଟା ଜାଲଟା ଖେଲିଛେନ୍ ଦେଖ, ଚଲ ଟିକେ ଚହଲୁ, ଖୋଲି ଖୁଲା କରି ନେଇଯିମା। ଆଉ ସିଆଡ଼େ ଜାଲଟା ବି ଖୋଲମା। ଖାଲି ଗୋଟେ ମାଛ ଲାଗିଥିଲା ଡେଣାଙ୍ଗୁରେ ଖାଲି।
ଆଉ ଦେଖ, ଏଟା ଛୁଟିଟା।
ଦେଖ, ଏଇଟା ଗୋଟେ ଖାଲି ଲାଗିଛେ କହ ତ। ଜୋରେଲ ଜାଲକେ ଚହଲଉଁ ଆଉ ଖୁଲମା ଆଉ ଦେଖାମା କେତେ ମାଛ ଲାଗିଛନ୍ ଯେ ହେଲା। ତ ଚହଲାବାରଟା ତ ଦେଖେନି, ଖୁଲବାରଟା ଦେଖାମା ଏକା ସାରି ହେଲା। ଚଲାବାରଟା କାଣା ହୋ, ଖାଲି ଭିତରେ ଢୁକଲ, ହଲ ଚଲାଲ, ସରଲା, ଖେଲ ଖତମ।
ଖେଲ ଖତମ, ପଇସା ହଜମ।
ଏ ବାପରେ, କେତେ ଲାଗିଛନ୍ ଦେଖ। ଟା।
ଚલો ମାଛ ଦେଖାମା ଏଖେନ୍। ଇଟା ଯେନ୍ଟା ଲାଗଲେ ଓଇ ମାଛ ଭଲେଇ ଜାଲ କେ ଆନଲା, ମୋର୍ ମାର କଥା ମାନଲା, ନହେଲେ ମୋର୍ ମାର କଥା ନି ମାନେ। ମାଛ ଦେଖ।
ଏ ବାପରେ, ବଲିଆ ଛୁଆଟା ଦେଖ ଆରେ।
ବଲିଆ ଛୁଆ ଗୋଟେ ଅଛି, ଟେଙ୍ଗନି ଫେଙ୍ଗନି କରି ଏଟା ବହୁତ ଅଛନ୍ କହ ତ। ତ ଏଇଟା ଏନ୍ତା ନଉ, ଚલો ଘରକେ, ଘରେ ହିଟାମା ହୋ।
ହଁ।
ନି ହେନ। ତ ଫ୍ରେଣ୍ଡ, ଏଟା ବେଗରେ ଭରିଦେଲି କହ ତ ମାଛକେ, ଆଉ ଏଖେନ୍ ଏଟା ଗାଧି ବୁଡ଼ିକିରି ଏଟା ଘରକେ ଯାଉଛୁ। ଘରକେ ଯିମା, ଘରେ ମାଛ ଘେଟାମା, କେତେ ହେବା ଯେ ଦେଖମା ହୋ। ଠିକ୍ ଅଛି, ତ ଚାଲ ଯଉଁ ଘରକେ। ତାପରେ ଏଟା ଘର ଆନଲୁ ହୋ, ଆଉ ଏଟାକେ ଜାଲଟା ମଡ଼େଇ ଦେସି। ଚାଲ ଖୋଲୁ।
ଚલો, ଚલો, ଚલો।
ତ ଫ୍ରେଣ୍ଡସ୍, ଇଟା ଦେଖ, ଆଦେ ମାଛ ଖୋଲି ଖୋଲା ସାରଲୁ, ଯେନ୍ଟା କି ଅଧା କେଜି ମିତାର ହେବା ଟୋଟାଲ କହ ତ, ଅଧା କେଜି ଲେଖେ ହେବା। ତ ଏଇଟା ଏଖେନ୍ ଧୁଆ ଧୁଇ କରବେ ଆଉ ରାନ୍ଧମା। ମାନେ ସେ ଫିକା ଜାଲର ଆଉ ଇ ଜରେଲ ଜାଲର ଦୁହି ଦୁଇଟା ମିଶିକିରି ଏତେ ହେଇଛନ୍ ଏଟା।
ତାପରେ ସେଟା ମାଛ ମଛି ରାନ୍ଧି ରନ୍ଧା ଏଟା ଖାନା ପିନା ଏଟା ସରିଗଲାନ। ଏଟା ମୁଇଁ ସକାଲେ ଭିଡ଼ିଓକେ ମାନେ ଇଏ କରୁଛେଁ କହ ତ। ଆଜ୍ ଦେଖ କେନ୍ତା ବର୍ଷା ହଉଛି, ଏଟା ବର୍ଷା ହଉଛି, ଏଟା ସକାଳୁ ଏଟା ଭିଡ଼ିଓ ସୁଟ୍ କରୁଛେଁ। ତାପରେ ଏ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.